ଆଜି ଆମେ ରାଜରାସ୍ତାକୁ ଓହ୍ଲିଛୁ। ଯେଉଁ ଆମର 22 ବର୍ଷ ଧରି ଆମ ଇସିମାନଙ୍କୁ ଯେଉଁ ସମ୍ମାନ ସହକାରେ ଆମେ ଗାଁରେ SHG ମାଆମାନଙ୍କୁ ତୃଣମୂଳ ସ୍ତରରୁ SHG ସଂଗଠନ କରି ଆଜି ଆମେ ବହୁତ ସଂଖ୍ୟକ SHG ମାଆମାନଙ୍କୁ ମୁଁ ମାନେ ଶିକ୍ଷିତ କରେଇଛୁ। ଆଜି ସେଇ ଇସି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାରକୁ ଉଠାଇ ନେବା ପାଇଁ ଆମର ଦାବି ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଦ୍ୱିତୀୟ ପଏଣ୍ଟ ରହୁଛି କ'ଣ ଯେ ଆମର SHG ମାଆମାନଙ୍କୁ ପୂର୍ବତନ ସରକାର ଯେ କହିଥିଲେ ଯେମିତି 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ, ତେଣୁ ସେ SHG ମାଆମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୁଇଟି ଦାବି ନେଇ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ ପୂର୍ବତନ ସରକାର ଆଜି ଗାଁ ମାନେ ଚୁଲି ମୁଣ୍ଡରୁ ଆଣି ହାଣ୍ଡିଶାଳରୁ ଆଣି ଆମକୁ ମାନେ ସଶକ୍ତ କରିଛନ୍ତି, ସେ ସଶକ୍ତ ବଦଳରେ ଆମକୁ ନୂତନ ସରକାର ପାଖରୁ ଯେଉଁ ଆଶା ଆମେ ରଖିଥିଲୁ ଯେ ନୂତନ ସରକାର ଆସୁଛନ୍ତି ଆମକୁ ଆଉ ଟିକେ ସଶକ୍ତ କରିବୁ, କାହିଁକିନା ଡବଲ ଇଞ୍ଜିନ୍ ସରକାର ଆମକୁ ମାନେ ଯେତିକି ସଶକ୍ତ ହେଇଛୁ ଆଉ ଡବଲ ମାତ୍ରାରେ ଆମକୁ ସଶକ୍ତ କରିବେ, କିନ୍ତୁ ଆମର ଭାବନା ଭୁଲ। ଆଜି 7-8 ମାସ ଆସିବା ଭିତରେ ଆମକୁ ପୁଣି ସେଇ ହାଣ୍ଡିଶାଳକୁ ପଠେଇ ଦେଉଛନ୍ତି। ତେଣୁ ଏ ଚିନ୍ତା ଆମେ କେବେ ଭାବିନଥିଲୁ। ଆଜି ଯଦି ସରକାରଙ୍କୁ ଆଜି ଯଦି ଗାଦିରେ ବସେଇଛନ୍ତି, ଆମେ SHG ମା ମାନେ ଇସି ମା ମାନେ ଆମେ ଆଜି ସରକାରଙ୍କୁ ଗାଦିରେ ବସେଇଛୁ। ଗାଦିରେ ବସେଇ ଦେଲା ବେଳେ ଯେତେବେଳେ ବସିନଥିଲେ ଆମକୁ ବହୁତ ସ୍ୱପ୍ନ ଦେଖେଇଥିଲେ। ଆଜି ଯେତେବେଳେ ଗାଦିରେ ବସେଇଦେଲୁ, ଗାଦିରେ ବସେଇ ଦେଇକି ଆମକୁ ପୁଣି ସେଇ ହାଣ୍ଡିଶାଳ ଦେଖେଇ ଦେଇଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଆମକୁ ହାଣ୍ଡିଶାଳରୁ ପୁଣି ସକ୍ସେସ୍ ନ କରେଇଛନ୍ତି, ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି ଇସି ରିଷ୍ଟ୍ରକ୍ଚରିଂ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ବସିବୁ। ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ ଯେତେ ପର୍ଯ୍ୟନ୍ତ ତାଙ୍କ ଦେଇଥିବା ଅନିର୍ଦ୍ଦିଷ୍ଟ ପତ୍ର ଯେଉଁ ଇସି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ପୂର୍ବ ସରକାର ବହୁତ ଭଲ ଥିଲେ, କାହିଁକିନା ଆମକୁ ଗାଁକୁ କାମ ମାଆକୁ ସମ୍ମାନ ଦେଇ ଆମକୁ ବହୁତ ସମ୍ମାନ ଦେଇଛନ୍ତି, ବହୁତ ସଶକ୍ତ କରେଇଛନ୍ତି। ଏ ସରକାରଙ୍କ ପାଖରୁ ଆମେ ଆଶା ଆଉ ରଖିବୁ କ'ଣ? ଏ 7 ମାସ ଆସିବା ଭିତରେ ଯେଉଁ ଆଶା ରଖିଥିଲୁ, ଯେମିତି କହିଲି ଡବଲ ଇଞ୍ଜିନ୍ ସରକାର, ଯେତିକି ଆମର ପୂର୍ବତନ ସରକାର ଆମକୁ ସଶକ୍ତ କରେଇଥିଲେ ୟାର ଡବଲ କରେଇବେ, କିନ୍ତୁ ଡବଲ ପରିବର୍ତ୍ତେ ଆମକୁ ତ ପୁଣି ସେଇ ହାଣ୍ଡିଶାଳ ଦେଖେଇ ଦେଲେନି। ତେଣୁ ଆମେ ଆଉ ଆଶା ରଖିବୁ କ'ଣ? ତଥାପି ସରକାରକୁ ଅନୁରୋଧ କରିବୁ, ଆମକୁ ଯେଉଁ ସଶକ୍ତ କରେଇଛନ୍ତି ଆମର ପୂର୍ବତନ ସରକାର ଯେ କରେଇଛନ୍ତି, ଆମକୁ ସେ ସଶକ୍ତ ଜାଗାରେ ରଖନ୍ତୁ, ଆମ ସମ୍ମାନକୁ ଫେରେଇ ଦିଅନ୍ତୁ। ଆଜି ଇସି ରିଷ୍ଟ୍ରକ୍ଚରିଂକୁ ବନ୍ଦ କରନ୍ତୁ, ଆଉ SHG ମାଆମାନଙ୍କୁ ଯେଉଁ 1000 ଟଙ୍କା ଭତ୍ତା ପ୍ରଦାନ ହେବ ବୋଲି ଯେଉଁ କରାଯାଇଥିଲା ସେଇଟାକୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଆଉ ଅସ୍ଥାୟୀ ନିଯୁକ୍ତି ଦିଆଯାଉ।
ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.